କେମିତି କ'ଣ ଆଜି ଏଭଳି?
ମୋ ଦାଦା ପୁଅ ଭାଇ ବିଲକୁ ଯାଇଥିଲା।
ତାଙ୍କ ନାଁ କ'ଣ?
ତାଙ୍କ ନାଁ ହେଉଛି କୁଳମଣି ଦାସ, କୁଲୁ ଦାସ। ବିଲକୁ ଯିବା ଅବସ୍ଥାରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଲା, ସେ ବେହୋସ ହିସାବରେ ବେହୋସରେ ପଡ଼ିଥିଲା। ଆମେ ବାଙ୍କି ମେଡ଼ିକାଲ ଆଣିଲା ପରେ ବାଙ୍କି ଡକ୍ଟର କହିଲେ ଯେ ମୃତ ଘୋଷଣା କଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ତାଙ୍କର କେମିତି ପରିବାର ଚଳିବେ, ଛୋଟ ପିଲା ଅଛନ୍ତି, ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ।
ବଜ୍ରାଘାତରେ ଜଣେ ମୃତ। ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ପଞ୍ଚାୟତର ପଦନପୁର ଗ୍ରାମରେ ବଜ୍ରାଘାତ ଘଟି ଜଣେ ମୃତ। ମୃତକଙ୍କ ନାମ କୁଳମଣି ଦାସ ଓରଫ କୁଲୁ, ବୟସ 44। ଶବ ବ୍ୟବଚ୍ଛେଦ ପାଇଁ 108 ଆମ୍ବୁଲାନ୍ସ ଦ୍ୱାରା ଉପଖଣ୍ଡ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ଯୁବକ ବଜ୍ରାଘାତରେ ହୋଇଥିବା ଅକାଳ ବିୟୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକ ଛାୟା। ସୂଚନା ଥାଉ କି ବିଲରେ କାମ କରୁଥିବା ସମୟରେ ଅଚାନକ ବଜ୍ରାଘାତର ସମ୍ମୁଖୀନ ହୋଇ ଚାଲିଯାଇଛି ତାଙ୍କର ଜୀବନ ବୋଲି ପରିବାର ପକ୍ଷରୁ ମିଳିଛି ସୂଚନା। କ୍ଷତିପୂରଣ ପାଇଁ କରାଯାଇଛି ପରିବାର ପକ୍ଷରୁ ଦାବି। ସେପଟେ ଖବର ପାଇ ବାଙ୍କି ମେଡିକାଲରେ ପହଞ୍ଚିଛନ୍ତି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ପରିବାରକୁ ସାନ୍ତ୍ୱନା ଦେବା ସହିତ କିଭଳି ମୃତକଙ୍କ ପରିବାରକୁ ସରକାରୀ ଅନୁଦାନ ଯଥାଶୀଘ୍ର ମିଳିପାରିବ ସେ ନେଇ ପ୍ରଶାସନ କରିବେ ଦୃଷ୍ଟି ଆକର୍ଷଣ। ବାଙ୍କିରୁ ଅଜିତ ରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।